ପୋଲିସ ରିମାଣ୍ଡରେ ମାହାଙ୍ଗା କୁସୁପୁର ଗଣହତ୍ୟା ଘଟଣାର ଅଭିଯୁକ୍ତ ଶିବ ସାହୁ ଏବଂ ତାକୁ ଘଟଣାସ୍ଥଳକୁ ବର୍ତ୍ତମାନ ନିଆଯାଇଛି, ଅର୍ଥାତ୍ କୁସୁପୁରକୁ, ଯେଉଁଠାରେ ଏହି ହତ୍ୟାକାଣ୍ଡ ସେ ଘଟାଇଥିଲା। ସେଠାରେ ସିନ୍ ରିକ୍ରିଏସନ ପାଇଁ ପୋଲିସ ବର୍ତ୍ତମାନ ଶିବ ସାହୁକୁ ନେଇଛି। ବଡ଼ ଭାଇର ପରିବାରକୁ ପୁରା ସଫା କରିଦେଇଥିଲା ଏହି ଶିବ ସାହୁ। ବଡ଼ ଭାଇ, ଭାଉଜ, ଦୁଇ ପୁତୁରା ଏବଂ ଝିଆରୀଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରିଥିଲା ଏବଂ ଇଏ ଜଣେ ବ୍ୟକ୍ତି ହିଁ ଏଭଳି କରିଥାଇ ପାରନ୍ତି ନା ଆଉ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, ତାକୁ ନେଇ ମଧ୍ୟ ବଡ଼ ସନ୍ଦେହ ଏବେ ବି ଲାଗି ରହିଛି। ଏହାରି ଭିତରେ ପୋଲିସ ତାକୁ ରିମାଣ୍ଡରେ ଆଣିଛି ଏବଂ ସିନ୍ ରିକ୍ରିଏସନ ପାଇଁ କୁସୁପୁରକୁ ନେଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତ ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ କୁସୁପୁରରୁ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ପୋଲିସ ବର୍ତ୍ତମାନ ଶିବ ସାହୁକୁ ନେଇଛି କୁସୁପୁରକୁ, କଣ ଦେଖୁଛନ୍ତି ଆପଣ ଚିତ୍ର ସେଠାରୁ?
ସୁପ୍ରିୟା, ଦେଖନ୍ତୁ, ଶିବ ସାହୁର ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ତା ଘର ଯୋଉ କୁସୁପୁରରେ ରହିଛି, ସେଇ ଘରକୁ ଆଣିଛି ଏବଂ ଏଇ ଘରେ ବର୍ତ୍ତମାନ ପଚରା ଉଚରା କରାଯାଉଛି, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ହେଲା ଏବଂ କେମିତି ହତ୍ୟାକାଣ୍ଡ କଲା। ସିନ୍ ରିକ୍ରିଏସନ କରୁଛି ପୁଲିସ ଏବଂ କେଉଁ ପରିସ୍ଥିତିରେ ସେ ହତ୍ୟାକାଣ୍ଡ କରିଛି। ତେବେ ହତ୍ୟାକାଣ୍ଡରେ କେବଳ ସେ ଜଣେ, ସେ ତ ସେ ସ୍ୱୀକାରୋକ୍ତି କରିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ରିମାଣ୍ଡ ସମୟରେ ଅନେକ କଥା ମଧ୍ୟ ପୁଲିସ ହାତରେ ଲାଗିଛି। କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଛି ତାର ଖୋଳତାଡ଼ ଆରମ୍ଭ କରିଛି ଏବଂ ଯୋଉ ଘରକୁ ସିଲ୍ କରାଯାଇଥିଲା ସେ ଘରକୁ ମାହାଙ୍ଗା ଥାନାର ଆଇଆଇସିଙ୍କ ଉପସ୍ଥିତିରେ ଖୋଲାଯାଇଛି ଏବଂ ଏସଡିପିଓ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଘର ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସେଇ ଯୋଉ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା ସେ ମାରଣାସ୍ତ୍ର କଥା ମଧ୍ୟ ପୋଲିସ ପଚାରୁଛି ଏବଂ ଯୋଉ ଯୋଉ ଜାଗାରେ ବ୍ଲଡ ଷ୍ଟେନ୍ ମଧ୍ୟ ଲାଗିଛି ସେ ଜାଗା ଦେଖାଉଛି ଏବଂ କାହିଁକି ହତ୍ୟାକାଣ୍ଡ ଘଟେଇଲା। ପୂର୍ବରୁ ଯାହା ଭିଡିଓ ରିଲିଜ କରିକି ସେ ଯାହା କହିଥିଲା କି ଜମିବାଡି ବିବାଦକୁ କେନ୍ଦ୍ର କରି ଏଇଭଳି ହତ୍ୟାକାଣ୍ଡ ହୋଇଛି ଏବଂ ସେ ହିଁ ହତ୍ୟା କରିଛି, ସେ କଥାରେ କେତେ ସତ୍ୟତା ରହିଛି ସେ ବାବଦରେ ମଧ୍ୟ ପଚରା ଉଚରା କରୁଛି। ଏବଂ ଗାଁ ବାହାରର ଦୃଶ୍ୟ ଆପଣ ଦେଖିପାରୁଥିବେ, କେହି ବିଶ୍ୱାସ କରିପାରୁନାହାନ୍ତି ଯୋଉ ଶିବକୁ ସେମାନେ ପୂର୍ବରୁ ଦେଖୁଥିଲେ ସେଇ ଶିବ ହିଁ ଏତେ ବଡ଼ କାଣ୍ଡ ଘଟାଇଲା ଏବଂ ନିଜ ଭାଇର ପରିବାରକୁ ସମ୍ପୂର୍ଣ୍ଣ ଭାବେ ସଫା କରିଦେଇଛି ଏବଂ ସେ କଥାକୁ ଗାଁ ଲୋକମାନେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ପୁଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। କିନ୍ତୁ ଏ ଭିତରେ ଗଣମାଧ୍ୟମକୁ କୌଣସି ପ୍ରକାର ସୂଚନା ଦେଇନି ପୋଲିସ ସମ୍ପୂର୍ଣ୍ଣ ଘଟଣା ବାବଦରେ। ତେବେ ତଦନ୍ତ ଯେହେତୁ ଚାଲିଛି ଏବଂ ରିମାଣ୍ଡ ଅବଧି ଆହୁରି ଗୋଟିଏ ଦିନ ବାକି ଅଛି, ତେଣୁକରି ରିମାଣ୍ଡରେ ଅନେକ କଥା ଆଶା କରାଯାଉଛି କି ପୋଲିସ ହାତରେ ଲାଗିବ ଏବଂ ଯୋଉ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ହଟେଇବ ଏବଂ ଶିବ ସତ କହୁଛି ନା ନାହିଁ ସେ କଥା ମଧ୍ୟ ପୋଲିସ ର ସନ୍ଦେହ ଘେରରେ ଅଛି। ଏବଂ ଶିବଙ୍କର ପତ୍ନୀ ଗତକାଲି ଯାହା ଗଣମାଧ୍ୟମକୁ ସୂଚନା ଦେଇଛି ବା ଓଟିଭିକୁ ଯାହା ସୂଚନା ଦେଇଛି, ସେ କହିଛି ଯେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା ଏବଂ ଶିବକୁ ମଧ୍ୟ ଅଲେଖର ପରିବାର ଲୋକ ସେଦିନ ଆକ୍ରମଣ କରିଥିଲେ ଏବଂ ସେ ଆକ୍ରମଣ ପରେ ସେ ମଧ୍ୟ ବିରକ୍ତି ହୋଇଥିଲା ଏବଂ ଏହାପରେ ହିଁ ସେ ଏ କାଣ୍ଡ ଘଟେଇଛି। ଏବଂ ସେଦିନ ମଧ୍ୟ ଶିବର ସ୍ତ୍ରୀ ଏଇଠି ଥିଲା। ତେବେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଶିବର ସ୍ତ୍ରୀ ଯେତେବେଳେ ଏଇଠି ଥିଲା ତାକୁ ଯେତେବେଳେ ଗୋଟିଏ ଘରେ ବନ୍ଦ କରିଦେଇଥିଲା ଶିବ, ସେ କାହିଁକି ପ୍ରତିବାଦ କଲାନି ଏବଂ ସେ ଯେତେବେଳେ ବାହାରକୁ ଆସିଥିଲା ଅନ୍ୟମାନଙ୍କୁ କାହିଁ ଜଣେଇଲାନି, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ସେଇ ଦିନଠାରୁ ଶିବର ସ୍ତ୍ରୀ ମଧ୍ୟ ବାହାରେ ରହିଛି। ତେବେ ଶିବ ଅଲେଖ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା, ଯାହା ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି କି ପାଖାପାଖି 15 ବର୍ଷର ଏ ବିବାଦ ଏବଂ ଥାନାକୁ ମଧ୍ୟ ଯାଇଥିଲା। ଯଦି ପୁଲିସ ଠିକ ଭାବରେ ଘଟଣାକୁ ତଦନ୍ତ କରିଥାନ୍ତା, ଦୁଇ ଭାଇ ଭିତରେ ଯୋଉ ଜମିବାଡି ବିବାଦକୁ ଯୋଉ କେନ୍ଦ୍ର କରି ଦୀର୍ଘ ଦିନ ଧରି ଯୋଉ ବିବାଦ ଲାଗି ରହିଛି ସେ ବିବାଦର ଯଦିଓ ସମାଧାନ କରିଥାନ୍ତା, ବୋଧେ ହୁଏ ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା। ଏବଂ ପୂର୍ବରୁ ମଧ୍ୟ ବିବାଦ ଲାଗି ରହିଥିଲା ଏବଂ ଯୋଉଦିନ ହତ୍ୟାକାଣ୍ଡ ଘଟିଲା ସେଦିନ କଣ ଏପରି ପରିସ୍ଥିତି ଆସିଲା ଫଳରେ ଶିବ ଉତ୍ତ୍ୟକ୍ତ ହୋଇ 5 ଜଣଙ୍କୁ ହତ୍ୟା କଲା, ନିଜ ଭାଇ ଏବଂ ଭାଇର ପତ୍ନୀଙ୍କ ସହିତ 3 ଜଣ ଛୁଆଙ୍କୁ ହତ୍ୟା କଲା। ଅତି ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରାଯାଇଛି, ଦେହର ବିଭିନ୍ନ ସ୍ଥାନରେ କ୍ଷତ ରହିଛି। ସମ୍ପୂର୍ଣ୍ଣ ଘଟଣା ଉପରୁ ଆଶା କରିବା ଯେ ପୋଲିସ ରହସ୍ୟ ଉଠେଇବ ଏବଂ ଯାହା ଶିବ କହୁଛି ସେଥିରେ କେତେ ସତ୍ୟତା ଅଛି, କେବଳ ଶିବ ହିଁ ହତ୍ୟାକାରୀ ନା ସେଥିରେ ଆଉ କୋଉମାନଙ୍କର ସମ୍ପୃକ୍ତି ଅଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଏବଂ ଆବଶ୍ୟକ ସ୍ଥଳେ ତାର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇପାରେ, ଶିବ ସତ କହୁଛି ନା ନାହିଁ ସେ ବାବଦରେ ତ ପୋଲିସ ସ୍ପଷ୍ଟ କରିବ ଆଉ କିଛି ସମୟ ପରେ। ଏବଂ ସିନ୍ ରିକ୍ରିଏସନ କରୁଛି ବର୍ତ୍ତମାନ। ଯୋଉ ଘର ରହିଛି ଆପଣ ପୁଣି ଥରେ ଦେଖେଇବାକୁ ଚାହିଁବି ସେଇ ଘର ଏବଂ ଏଇ ଘରେ ହିଁ ହତ୍ୟାକାଣ୍ଡ ଘଟିଥିଲା। 5 ଜଣଙ୍କୁ ଅତି ବିଭତ୍ସ ଭାବେ ଶିବ ହତ୍ୟା କରିଛି ଏବଂ ହତ୍ୟା କରିବା ପରେ ସେ ଯାହା ବୟାନ ରଖିଥିଲା କି ସେଦିନ ସେ ଘରେ ଯେତେବେଳେ ତା ବ୍ଲଡ ଯୋଉ ଦେହରେ ଲାଗିଥିଲା ତାକୁ ମଧ୍ୟ ସେ ଧୁଆ ଧୁଇ କହିଥିଲା ଏବଂ ତା ହାତରେ ମଧ୍ୟ ଇଞ୍ଜୁରି ରହିଥିଲା, ଅର୍ଥାତ୍ ଅଲେଖ ମଧ୍ୟ ତାକୁ ଆକ୍ରମଣ କରିଥିଲା। ସେ ମେଡିସିନ ଦୋକାନକୁ ଯାଇଥିଲା। ସେ ସମ୍ପୂର୍ଣ୍ଣ ଘଟଣାରେ କେତେ ସତ୍ୟତା ରହିଛି, ସେ ସବୁ ଘଟଣାର ପୁଲିସ ତଦନ୍ତ କରିବ ଏବଂ ସିନ୍ ରିକ୍ରିଏସନରେ ଆଜି ହୁଏତ ଏକ ପ୍ରକାର ସ୍ପଷ୍ଟ ହୋଇଯିବ ସେ କେଉଁଭଳି ଭାବରେ ହତ୍ୟା କରିଛି ଅଲେଖ ଏବଂ ତାଙ୍କ ପରିବାରକୁ। ନିଜ ଭାଇକୁ ଏଭଳି କାହିଁକି ହତ୍ୟା କଲା, ସେ ବାବଦରେ ମଧ୍ୟ ପୁଲିସ ତଥ୍ୟ ସଂଗ୍ରହ କରୁଛି। ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ଗୁରୁତର ସହିତ ଘଟଣାକୁ ନେଇଛି। ଏବଂ ମୁଁ ଯାହା କହୁଥିଲି କି ଆଶା କରାଯାଉଛି କି ତାର ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇପାରେ, ଯାହା ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି। ତେବେ ସିନ୍ ରିକ୍ରିଏସନ ପରେ ହିଁ ସ୍ପଷ୍ଟ ହେବ ଯେ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା, କେବଳ ଶିବ ହିଁ ହତ୍ୟାକାରୀ ନା ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି। ତେବେ ଶିବର ପତ୍ନୀ ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ସେ ରଖିଛି କି ଦୀର୍ଘ ଦିନ ଧରି ଅଲେଖ ସହିତ ଯୋଉ ବିବାଦ ଫଳରେ ଅଲେଖ ମଧ୍ୟ ସେଦିନ ଆକ୍ରମଣ କରିଥିଲା। ତେବେ ଏ ଘଟଣାର କେତେ ସତ୍ୟତା ରହିଛି, ସବୁ ଘଟଣାର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ରିମାଣ୍ଡର ଯେହେତୁ ଆଜି ଦ୍ୱିତୀୟ ଦିନ, ଆହୁରି ରିମାଣ୍ଡ ବାକି ଅଛି, ଆବଶ୍ୟକ ସ୍ଥଳେ ପୁଣି ରିମାଣ୍ଡରେ ଆଣିପାରେ ଶିବକୁ। ରିମାଣ୍ଡ ଆଣି ସାରିଲା ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏବଂ ତଦନ୍ତ ଯେହେତୁ ବର୍ତ୍ତମାନ ଚାଲିଛି, ପୋଲିସ ଗଣମାଧ୍ୟମକୁ ଏ ବାବଦରେ କିଛି ସୂଚନା ଦେଉନି। ତେବେ ଆଜି ସିନ୍ ରିକ୍ରିଏସନ ପରେ ଅର୍ଥାତ୍ ସନ୍ଧ୍ୟା ବେଳକୁ ଆଶା କରାଯାଉଛି କି ପୋଲିସ ମଧ୍ୟ କିଛି ଗଣମାଧ୍ୟମ ଆଗରେ ସୂଚନା ରଖିବ ଯେ ସମ୍ପୂର୍ଣ୍ଣ ଘଟଣାଟି କଣ ଥିଲା ଏବଂ ଆଜି ସିନ୍ ରିକ୍ରିଏସନ ସମୟରେ ଶିବ କଣ କହିଲା, କେଉଁ ପରିସ୍ଥିତିରେ ହତ୍ୟା କଲା, କେବଳ ଶିବ ହିଁ ହତ୍ୟାକାରୀ ନା ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି। ସେ ସମ୍ପୂର୍ଣ୍ଣ ଘଟଣା ଉପରୁ ଆଶା କରିବା ପୋଲିସ ନିର୍ଭର ଭାବେ ପର୍ଦ୍ଦା ହଟେଇବାର ଆବଶ୍ୟକତା ରହିଛି। ସୁପ୍ରିୟା।
ଦେବାଶିଷ, ଇଏ କେତେ ସମୟ ଭିତରେ, କେତେ ସମୟ ତଳେ ପୋଲିସ ଏଠି ଶିବକୁ ଆଣି ପହଞ୍ଚିଲା? କେତେ ସମୟ ହେଲାଣି ଏ ସିନ୍ ରିକ୍ରିଏସନ ପ୍ରକ୍ରିୟା ବା ପ୍ରୋସେସ ଆରମ୍ଭ ହୋଇଗଲାଣି ଏବଂ କେତେବେଳ ପର୍ଯ୍ୟନ୍ତ ଏ ଚାଲିବ, ସେମିତି କିଛି ସୂଚନା ମିଳୁଛି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଶିବଙ୍କୁ ହିଁ ଆଣିଛି ପୋଲିସ ଏବଂ ମାହାଙ୍ଗା ଥାନା ଅଧିକାରୀଙ୍କ ସହିତ ଏସଡିପିଓ ମଧ୍ୟ ଉପସ୍ଥିତ ଅଛନ୍ତି ବିମଳ ବାରିକ। ଏବଂ ତାକୁ ଘର ଭିତରେ ଯାଞ୍ଚ ଚାଲିଛି, କେଉଁଭଳି ଭାବରେ ହତ୍ୟାକାଣ୍ଡ ଭିଆଇଲା ଏବଂ କାହିଁକି ଭିଆଇଲା ସେ ବାବଦରେ ତ ପୁଲିସ 2 ଦିନ ଧରି ତାକୁ ପଚରା ଉଚରା କରୁଛି। ତେବେ ସମ୍ପୂର୍ଣ୍ଣ ଘଟଣା ଉପରୁ ମୁଁ ଯାହା କହୁଥିଲି କି ରହସ୍ୟ ଉପରୁ ପରଦା ହଟେଇବାର ଆବଶ୍ୟକତା ରହିଛି, କାରଣ ଶିବ ହିଁ ଏତେ ବଡ଼ କାଣ୍ଡ କିପରି ଭିଆଇ ପାଇଲା ଏବଂ ତାଙ୍କର ଯୋଉ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା, ସେ ବିବାଦ ପ୍ରକୃତରେ ସେଦିନ କଣ ଉଗ୍ର ରୂପ ନେଇଥିଲା ଯେ ଶିବ ଅତି ନୃଶଂସ ପାଲଟି ଯାଇଥିଲା ଏବଂ ସେଇଦିନ ହିଁ ହତ୍ୟା କରିଥିଲା ପାଞ୍ଚ ପାଞ୍ଚ ଜଣଙ୍କୁ। ତାଙ୍କ ଭାଇ ଏବଂ ପତ୍ନୀଙ୍କ ସହିତ ଯୋଉ ନିରୀହ ଶିଶୁମାନଙ୍କୁ ହତ୍ୟା କରିଛି ବା 3 ଜଣ ଛୁଆଙ୍କୁ ମଧ୍ୟ ହତ୍ୟା କରିଛି, ସେ ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଏବଂ ଯଦି ଦେଖିବା ଭାଇ ଭାଇର ସମ୍ପର୍କ ଭିତରେ ଏକ ବିରାଟ ପାଚେରୀ ହେଇ ଠିଆ ହେଇଛି ଏହି ଘଟଣା ଏବଂ ସମଗ୍ର ସମାଜ ପାଇଁ ନିଶ୍ଚିତ ଭାବେ ଏହା ଗୋଟେ ଘଟଣା ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା, କାହିଁକି ନା ନିଜ ସମ୍ପର୍କୀୟଙ୍କୁ ଏଭଳି ନୃଶଂସ ଭାବେ କାହିଁକି ଶିବ ହତ୍ୟା କଲା, ସେ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଆଶା କରିବା ସବୁ କଥା ସ୍ପଷ୍ଟ ହୋଇଯିବ ଯେ କେଉଁ ପରିସ୍ଥିତିରେ
ତଦନ୍ତ ତ ଚାଲିଛି, ସେପଟେ ସିନ୍ ରିକ୍ରିଏସନ ଜାରି ରହିଛି, କିନ୍ତୁ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଏବଂ ଶିବର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରିଛି, ଯାହା ତଦନ୍ତରେ ସହାୟକ ହେବ ଏବଂ ସିଡିଆର ମଧ୍ୟ ମଗାଯାଇଛି ଏବଂ ତା ପତ୍ନୀର ଏଥିରେ କଣ ସମ୍ପୃକ୍ତି ରହିଥିଲା ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଅର୍ଥାତ୍ ଆଗକୁ ପୋଲିସକୁ ଆହୁରି ସୁରାଗ ମଧ୍ୟ ଏ ବାବଦରେ ମିଳିପାରେ।
ସୁପ୍ରିୟା, ଦେଖନ୍ତୁ, ତା ସିଡିଆର ଯାଞ୍ଚ କରୁଛି ଏବଂ ଯେତେବେଳେ ହତ୍ୟାକାଣ୍ଡ ଘଟେଇଲା ପରେ ସେ ଯେତେବେଳେ ଚାଲି ଯାଇଥିଲା ଏଠାରୁ, ତାପରେ ଗୋଟିଏ ଭିଡିଓ ଜାରି କରିଥିଲା ଏବଂ ଏଇ ଭିଡିଓଟି ପଠେଇଥିଲା କିଛି ଲୋକଙ୍କ ପାଇଁ। ତେବେ କାହିଁକି ସେମାନଙ୍କୁ ପଠେଇଲା ଏବଂ କଣ ସେ ମେସେଜ ଦେବାକୁ ଚାହିଁଥିଲା? ଏବଂ ସବୁଠାରୁ ବଡ କଥା ହଉଛି ସେ କହିଲା ଯେ ମାହାଙ୍ଗା ଥାନାକୁ ମୁଁ ଯାଇପାରିଲି ନାହିଁ ଏବଂ ଏହାପରେ ବାଲିଚନ୍ଦ୍ରପୁର ଥାନାକୁ ଯାଇଥିଲା। ଏବଂ ତାଙ୍କ ପତ୍ନୀ ଯାହା ଆମକୁ ସୂଚନା ଦେଇଛନ୍ତି କି ସେ ବାରମ୍ବାର ମାହାଙ୍ଗା ଥାନାକୁ ମଧ୍ୟ ଯାଇଥିଲେ। ମାହାଙ୍ଗା ଥାନାରେ ଯେତେବେଳେ ଘଟଣା ପୂର୍ବରୁ ଯେତେବେଳେ ବିବାଦ ହଉଥିଲା ସେତେବେଳେ ମଧ୍ୟ ଯାଇଥିଲେ। ସବୁଆଡୁ ସେ ନିରାଶ ହେବା ପରେ ଶିବ ଏଇଭଳି କାଣ୍ଡ ଘଟେଇଛି। ତେବେ ଏ କଥାରେ କେତେ ସତ୍ୟତା ରହିଛି ଏବଂ ଶିବର ଏ ହେଉଛି ଦୋକାନ, ଯୋଉଦିନ କି ସେ ଶିବଙ୍କର ଭାଇ ଯିଏ ରହିଛନ୍ତି ଅଲେଖର ଏ ହେଉଛି ଦୋକାନ, ଯୋଉଦିନ ଅଲେଖ ଦୋକାନ ଖୋଲି ନଥିଲେ, ଏହାପରେ ଲୋକମାନଙ୍କର ସନ୍ଦେହ ଉପୁଜିଥିଲା କାହିଁକି ଅଲେଖ ଦୋକାନ ଖୋଲୁନାହାନ୍ତି, କାରଣ ପ୍ରତିଦିନ ଯୋଉ ସମୟରେ ଦୋକାନ ଖୋଲନ୍ତି ଏହାପରେ ଦୀର୍ଘ ସମୟ ପରେ ମଧ୍ୟ ସେ ଦୋକାନ ଖୋଲି ନଥିଲେ। ଏହାପରେ ଲୋକମାନଙ୍କ ସନ୍ଦେହ ଉପୁଜିଥିଲା କାହିଁକି ଅଲେଖ ଦୋକାନ ଖୋଲୁନାହାନ୍ତି ଏବଂ ଏହାପରେ ସ୍ଥାନୀୟ ଲୋକଙ୍କ ପାଖରେ ଯେତେବେଳେ ଭିଡିଓ ଆସିଥିଲା ଲୋକମାନେ ଚକିତ ହୋଇ।